ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ସମସ୍ତ ଗ୍ରାହକଙ୍କ ପ୍ରିୟ ଅନଲାଇନ୍ ସପିଂ ଆପ୍। ହେଲେ ଏହି ଆପ୍ ଗ୍ରାହକଙ୍କ ପାଇଁ ଏକ ନୂଆ ସେବା ଆଣିଛି। ବର୍ତ୍ତମାନ କମ୍ପାନୀ ଏଥିରେ ନୂଆ ସ୍ୱାସ୍ଥ୍ୟ ସେବା ପ୍ରବେଶ କରିବାକୁ ଯାଉଛି। ୱାଲମାର୍ଟର ମାଲିକାନା ଫ୍ଲିପକାର୍ଟ ଏକ ନୂତନ ସ୍ୱାସ୍ଥ୍ୟ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ର ନାମ ହେଉଛି ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍। ଏହି ଆପ୍ ମାଧ୍ୟମରେ କମ୍ପାନୀ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ଏହା ସହିତ ବର୍ତ୍ତମାନ ଲୋକମାନେ ଫାର୍ମାସି, ନେଟମେଡ୍ସ, ଆପୋଲୋ 24x7 ଇତ୍ୟାଦି ଅନେକ କମ୍ପାନୀ ସହିତ ଏକ ନୂତନ ସ୍ୱାସ୍ଥ୍ୟ ସେବା ଏହି ଆପ୍ରେ ଲାଭ ପାଇବେ। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀ 20,000ରୁ ଅଧିକ ପିନ୍କୋଡ୍ରେ ଗ୍ରାହକଙ୍କୁ ଏହି ସୁବିଧା ଦିଆଯିବ ବୋଲି କମ୍ପାନୀ କହିଛି। ଏହା ସହିତ 500ରୁ ଅଧିକ ଔଷଧ ବିକ୍ରେତା ଏହି ନେଟୱାର୍କ ସହିତ କନେକ୍ସନ ହେବେ। ଏଥିରେ ଶୀଘ୍ର ଏବଂ ଶସ୍ତା ମୂଲ୍ୟରେ ଔଷଧ ପଠାଯିବ। ଆପ୍ ବ୍ୟବହାର କରିବା ସମୟରେ ଲୋକଙ୍କୁ ସେମାନଙ୍କର ଔଷଧ ପ୍ରେସ୍କ୍ରିପସନ୍ ଅପଲୋଡ୍ କରିବାକୁ ପଡ଼ିବ। ଏହାପରେ କମ୍ପାନୀ ଯଥାଶୀଘ୍ର ସେମାନଙ୍କ ଔଷଧ ଠିକଣାରେ ପହଞ୍ଚାଇବ। ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍ର ସିଇଓ ପ୍ରଶାନ୍ତ ଜାଭରି ଗଣମାଧ୍ୟମକୁ କହିଛନ୍ତି ଯେ କରୋନା ମହାମାରୀ ସମୟରେ ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ କମ୍ପାନୀ ଏହି ଲକ୍ଷ୍ୟ ରଖିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଲୋକମାନେ କରୋନା କାଳରେ ସେମାନଙ୍କର ସ୍ୱାସ୍ଥ୍ୟସେବା ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସୁବିଧା ବିଷୟରେ ସଚେତନତା ବୃଦ୍ଧି ପାଉଛି। କମ୍ପାନୀର କହିବା ଅନୁସାରେ, ଫ୍ଲିପକାର୍ଟ ଆପ୍ରେ ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍ର ଫିଚର ଗୁଡ଼ିକ ଉପଲବ୍ଧ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍ ଆପ୍କୁ ଅଲଗା ଭାବରେ ଡାଉନଲୋଡ୍ କରିବାକୁ ପଡ଼ିବ। ବର୍ତ୍ତମାନ ଏହା ଗୁଗୁଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ ହୋଇପାରିବ। ଆଇଫୋନରେ ଡାଉନଲୋଡ୍ କରିବା ପାଇଁ କମ୍ପାନୀ ଶୀଘ୍ର ଏହାକୁ ଆଇଓଏସ୍ରେ ମଧ୍ୟ ଉପଲବ୍ଧ କରାଇବ। Bureau report, Odisha Bhaskar.